ଶୂନ୍ୟରେ ଉଡ଼ାଇ ନେଲେ। ତକ୍ଷଣେ ପୁତ୍ର ପାଇଲା ଜୀବନ, ଅନ୍ତର୍ଧ୍ୟାନ ହେଲେ ବୁଦ୍ଧି ବାମନ। ଓଷା କୋଠିରେ ମିଳିଲେ ଯାଇ, ଦୁଇ ଜଣ ଯାକ ଅଛନ୍ତି ଶୋଇ। ଶେଯରେ ବସି କାନ୍ଦୁଛି କୁମର, ବେଗେ ଯାଇ କରି କୋଳରେ ଧର। ଏମନ୍ତ କହି ଛାଟକେ ମାଇଲେ, ବୁଦ୍ଧି ବାମନ ଅନ୍ତର୍ଧ୍ୟାନ ହେଲେ। ତକ୍ଷଣେ ଜାଣିଲେ ସେବେ ନିଜନ, ଶୟନେ ତେଜି ଉଠିଲେ ବହନ। ଯହୁଁ ଆଜ୍ଞା ଦେଲେ ବୁଦ୍ଧି ବାମନ, ବିଚାର ଘରକୁ ଗଲେ କପୁଣ। ପୁତ୍ର ପାଇ ସେ ଆନନ୍ଦ ହେଲେ, ପ୍ରାଣ ଥିବା ଯାଏ ଓଷା ଯେ କଲେ। ଏମନ୍ତ ମହିମା ବୁଦ୍ଧି ବାମନ, ନିଧନ ଲୋକକୁ ଦିଅନ୍ତି ଧନ, ଅପୁତ୍ରିକ ପୁତ୍ର ସେ ଦିଅନ୍ତି, ଚକ୍ଷୁ ନଥିଲେ ଚକ୍ଷୁ ଦାନ ଦିଅନ୍ତି। ଏମନ୍ତ ମହିମା ବୁଦ୍ଧି ବାମନ। ମାହାନ୍ତି ଆଣିର ଜାଣିବା ପଣ, ଶୁଣିବାକୁ ସେ ଦଣ୍ଡେ ପାଇଲା, ବୁଦ୍ଧି ବାମନକୁ ଆଜ୍ଞା ହୋଇଲା। କାମିନୀର ଗଣେ ଏ କଥା ଶୁଣିଲେ, ଆନନ୍ଦ ମନେ ହୁଳହୁଳି ଦେଲେ। କଣ୍ଠେ ବସି ପଦ ଦେବେ ଯେ କହି, ଠିକ ଠିକ କରି ଲେଖିବି ମୁହିଁ। ପୁଣି ତୃତୀୟ ଛନ୍ଦ ଯେ ହୋଇଲା ଶେଷ, ଭାବେ ଗଣିଲେ ଗୋପୀନାଥ ଦାସ। ଏତୁ ଅନନ୍ତରେ ଶୁଣି ମାନସ, ବୁଦ୍ଧି ବାମନ ମହିମା ଅଶେଷ। ଏକ ଦେଶେ କିଛି ଦିନରେ ତା ଗର୍ଭ ବଢ଼ିଲା। ବହୁତ ଦିନ ସେ ଦୁଃଖ ପାଇଲା, କେବେ ସେ ପ୍ରସବ ଆଉ ହୋଇଲା। ଯୋଗେ ସେଦିନ ଅଟେ ବୁଧବାର, ବୁଧେଇ ଓଷା ପୂଜନ୍ତି ସକଳ। ବ୍ରାହ୍ମଣୀ ମନରେ ବିଚାର କଲା, ଓଷା କୋଠିରେ ପ୍ରବେଶ ହୋଇଲା। ଏ ଦଣ୍ଡରେ ଯେବେ ପାରି ହୋଇବି, ଏ ଓଷା କୋଠିକି ମୁହିଁ କରିବି। ଏତେ କହି ତହିଁ ବାହାର ହୋଇ, ଓଷା କୋଠିରେ ମିଳିଲା ଯାଇ। ହୁଳହୁଳି ଶୁଣି ମିଳିଲା ଯାଇ। ବୁଦ୍ଧି ଏତେ ବିଚାର ସେ ତୁନି ହୋଇଲା, ବୁଦ୍ଧି ବାମନକୁ ମନେ ଧାଇଲା। ଜାଣିଲେ ପ୍ରଭୁ ତାଙ୍କର ମନ, ବିଜୟ କଲେ ସେ ବୁଦ୍ଧି ବାମନ। ତାହାର କଣ୍ଠ ନ ପାରିଲେ ସହି, ବ୍ରାହ୍ମଣୀ ମିଳିଲେ ଯାଇ। ବ୍ରାହ୍ମଣୀ ତ ଔଷଧ ଦେଲେ, ବୁଦ୍ଧି ବାମନ ଅନ୍ତର୍ଧ୍ୟାନ ହେଲେ। ଔଷଧ ଖାଇଲା ଯହୁଁ ବ୍ରାହ୍ମଣୀ, କୁମର ଜନ୍ମ ହୋଇଲା ପୁଣି। ଶୂନ୍ୟରେ ତାର ଗର୍ଭେ ଡାକ ଦେଲେ, ମୁହିଁ ବୁଦ୍ଧି ବାମନ ବୋଇଲେ। ଓଷା ମନା ଶିଶୁ କାଷ୍ଠା କରିବୁ, ନଇଲେ ଆଉ ପୁତ୍ର ନ ଯେ ପାଇବୁ। ଏଥୁ ଅନନ୍ତରେ ଦିନ ଯେ ଗଲା, ଓଷା ବିଧିମାନ ସମସ୍ତ କଲା। ଏହି ମତି କେତେ ଶୁଣ ସୁମନ ସୁଜନ, ବୁଦ୍ଧି ବାମନଙ୍କ ମହିମା ଗୁଣ। ଚତୁର୍ଥ କଥା ହେଲା ଶେଷ, ଭାବେ ଗଣିଲେ ଗୋପୀନାଥ ଦାସ। ଏଥୁ ଅନନ୍ତରେ କଥା ଶୁଣ, ବୁଦ୍ଧି ବାମନ ମହିମା ଗୁଣ। କେତେ ପ୍ରକାରେ ଯେ କଲେ ବିଧିମାନ, କଥା ମାନ ତହୁଁ କହିବା ଶୁଣ। ହରିହରପୁରେ ତାହାର ଘର, ସମ୍ପଦ ବହୁତ ଥିଲା ତାହାର। ପୁତ୍ର ଦୁହିତା ଆଉ ତାର ନାହିଁ, ଦୁଃଖିତ ହୋଇ ରହିଥାଏ ସେହି। ଏକ ଦିନରେ ବିଚାର କରିଲା, ଓଷା ଗୋଟିକ କରିବି ବୋଇଲା। ଭାରିଜା ମୋହର ମରିଚି ହେଲା, ଗଛ ଯେ ଆଉ ଫଳ ନ ଫଳିଲା। ଦୁଇ ଜଣ ଯାକ ଏକଇ ମନ, ବୁଧେଇ ଓଷା ମନାସିଲେ ପୁଣ। ଗର୍ଭବାସ ଯେ ହୋଇଲା ତରୁଣୀ, ମନରେ ବିଚାର କଲା ପୁଣି। ପୁତ୍ର ଗୋଟିଏ ଜନ୍ମ ହୋଇଲେ। ଏମିତି କିଛି ଦିନ ଯେ ଗଲା, ଓଷା ମନାସିଲେ ତାହା ନ କଲା। ଓଷା ଗୋଟି ତାର ମନରେ ନାହିଁ, ସମ୍ପତ୍ତିରେ ବଳ ହୋଇଲା ସେହି। ପୁତ୍ର ପାଇ କରି ଓଷା ନ କଲା, ଏମନ୍ତ ବରଷ ତିନି ଯେ ଗଲା। ମନେ ବିଚାରିଲେ ବୁଦ୍ଧି ବାମନ, ପୁତ୍ରକୁ ହରି ନେବି ପୁଣ। ଏମନ୍ତ ସମୟ ବୁଦ୍ଧି ବାମନ ପୁତ୍ର ଖୋଳିଥିଲା ଯେଉଁଠା ବେଣ, ସେଠାରେ ପ୍ରବେଶ ହୋଇଲେ ଯାଇ। ପୁତ୍ରକୁ ଘେନିଣ ଗଲେ ଗୋସାଇଁ। ଖେଳ ଭାଙ୍ଗି ଆଉ ସମସ୍ତେ ଗଲେ, ଯେ ଯାହା ମନ୍ଦିରେ ପ୍ରବେଶ ହେଲେ। ବୁଦ୍ଧି ବାମନ ତାକୁ ମାୟା କଲେ, ପୁତ୍ରକୁ ତାହାର କରି ଯେ ନେଲେ। ମୋତେ ଯେ ମାତା ଯେ ପୁତ୍ରକୁ ଖୋଜିଲା ଯାଇ, ପୁତ୍ରକୁ ଯେ ଆଉ ନ ଦେଖିଲା ନାହିଁ। ବୁଦ୍ଧି ବାମନ ମନେ କେମନ୍ତ ଓଷା ନ କରିବ?
ଘରକୁ ଯା। ମନ୍ଦ
ପୁତ୍ର ଯେ ମାତା ଦେଖିଣ ଦେଖିଣ ନାହିଁ, ଲେଉଟି ମନ୍ଦିରେ ମିଳିଲା ଯାଇ। କିଣେ ଗଲୁ ମୋର ରଙ୍କୁଣୀ ଧନ, ତୋତେ ନ ଦେଖି ମୋ ଆକୁଳ ମନ। ଏମନ୍ତେ କେତେ ଆକୁଳେ ଖୋଜିଲି, ପୁତ୍ରକୁ ଆଉ ଭେଟ ନ ପାଇଲି। ଭାଦ୍ରବ ମାସ ବୁଧବାର ଦିନ ବୁଧେଇ ଓଷା ହୋଇଛି ସେଦିନ। କାମିନୀ ମାନେ ଏକ ମେଳ ହୋଇ କୋଠିରେ ହୁଳହୁଳି ଦିଅନ୍ତି। ମରିଚି ବେଦନା ତେଣିକି ଗଲା, ଓଷା ଗୋଟିକ ମନେ ନଥିଲା। ଏତେ ବିଚାରି ବିଚାରି ଚଳିଲେ ସୁନ୍ଦରୀ, ବାଳ ଭୋଗ ମାନ ସମସ୍ତ ଧରି ଓଷା କୋଠିରେ ପ୍ରବେଶ ହୋଇଲେ, ଆନନ୍ଦ ମନେ ହୁଳହୁଳି ଦେଲେ। ଜୀବନ ଥିବା ଯାଏ ଯେ ମୋହର, ଚରଣେ ଖଟିଛି ମୁଁ ତୁମ ପୟର ତୁମର। ବୁଦ୍ଧି ବାମନ ଯେ ପୁତ୍ରକୁ ନେଇ କୋଳ ଭିତରେ ଛାଡ଼ିଲେ ନେ ତହିଁ। ଏଥୁ ଅନନ୍ତରେ ଶୁଣ ସୁଜନ, କୁମରକୁ ଘେନି ବୁଦ୍ଧି ବାମନ ଓଷା କୋଠିରେ ମିଳିଲେ ପୁଣି। ପୁତ୍ରକୁ ସେଠାରେ ଛାଡ଼ିଲେ। କାନ୍ଦିଲେ ମିଳିଲା କୁମର ମଣି, ତୁଣ୍ଡ ଶୁଣି ବୋଇଲେ ରଖିଲେ ବୁଦ୍ଧି ବାମନ, ପୁତ୍ରକୁ ଦେଇ ତୋଷିଲେ ମୋ ମନ। ଏମନ୍ତ ଯେ ଓଷା ବିଧି ହୋଇବ, ଆନନ୍ଦ ମନେ ହୁଳହୁଳି ଦେବ। ଖେଳୁଥିଲି ଏଣେ, ବଣା ହୋଇ କରି ଗଲି ମୁଁ କେଣେ। ଓଷା ସାରି କରି ଘରକୁ ଗଲେ, ଆନନ୍ଦ ମନେ ହୁଳହୁଳି ଦେଲେ।
ଏ ତ କଣ ଇଏ ହଉଛି କହିଲୁ? କିଏ କହିଲୁ? ଏ ଟୋକି।
ସେ ମା ତାକୁ ଉଠେଇଲା ବେଳେ ମୋ ଝିଅ ଉଠିଗଲା ନା ଆଉ। ମୋ ଝିଅ କାହିଁ ଯିବ ମ?
ନାଇଁ, ତୋ ଝିଅ କୁଆ ଯାଉଛି କି? ହଁ, ମୋ ନିକ ତୋ ଝିଅ।
ନାଇଁ, ତୁ କାହିଁ ଉଠେଇଲୁ ତାକୁ?
ସୁଦାରିଆ। ମାରୁନେ।
ଉଠା ଉଠା, ଉଠିଲା ଉଠିଲା।
ବଡ ଥାଳି ଭୋଗ ବାହାର କର।
ଭୋଗ ଟିକେ ପାଖରେ ମୁଁ ଯିବି ଆଣିବି, ଗୋଟେ ଛୋଟିଆ ଥାଳି ଅଛି।
ହଁ, ମୋ ଛୋଟିଆ ହଁ, ଆଉ କଣ ମେଘନା ଖାଣିବ?
ଛୋଟିଆ ଦେଖି ଦେଖି ଦେଖି, ପାଖା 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 ପାଖା।
ନିଆଁଟା ଆଇଲୁନୁ। ଆଲୋ ନିଆଁ।
କତା ମୁଁ ଇଏ କରିଛି।
କୁଆଡେ ଯାଉଛୁ ସତ?
ଗଲୁ ସନ୍ଧ୍ୟା ନିଆଁ ଆଣି।
ବସିଛନ୍ତି ଇଏ।
ଯା।
100 ଥର ଉଠୁ।
ନିଆଁ ଆଣିକି ଆସ।
ହୁଁ, ଅଛି ଚୁଲି।
ଯା।
ଏଇଠି ବସିବୁ।
କାଢ, ଏଥିରେ ସବୁଥିରୁ କାଢ।
ବସିବୁ।
ଯୋଡ଼େ ନା
ଗୋଡ଼ ଝିମି ଝିମି ଯାଉଛି ଗଲା। ଗୋଡ଼ ଝିମି ଝିମି ଯାଉଛି ମୋର, ଚାଲିକି ଯାଇପାରୁନି।
ହେଲା।
ଭଲ କି ଆଡ଼ା ପିଲା ପୂଜା ହବ।